ଅହେତୁକ ଦରଦାମ ବୃଦ୍ଧି, ଆଦାନୀଙ୍କ ଅହେତୁକ ଅନୁକମ୍ପା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ନିର୍ବାଚନରେ ମିଥ୍ୟା ପ୍ରତିଶ୍ରୁତି ଓ ଯୋଜନାର ବିଫଳତା ଆଦି ପ୍ରସଙ୍ଗକୁ ନେଇ ବାସୁଦେବପୁର ଯୁବ କଂଗ୍ରେସ ପକ୍ଷରୁ ଏକ ଦସ୍ତଖତ ସଂଗ୍ରହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ କଂଗ୍ରେସ କର୍ମୀମାନେ ସ୍ଥାନୀୟ କାଳୀ ମଣ୍ଡପ ଛକ ନିକଟରେ ଏକଜୁଟ ହୋଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁବ୍ରତ ବେହେରାଙ୍କ ନେତୃତ୍ୱରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ସିଦ୍ଧାନ୍ତ ଦାସଙ୍କ ସହ ସନ୍ତୋଷ ପାତ୍ର, ରମେଶ ଚାନ୍ଦ, ଅକ୍ଷୟ ବାରିକ, ହରିଶଙ୍କର ପଟ୍ଟନାୟକ, ବାଦଲ ନାୟକ, ଚନ୍ଦନ ନାୟକ, ସୁଦର୍ଶନ ମହାକୁଡ଼, ଦୀପକ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
11 ନମ୍ବର ଯୁବ କଂଗ୍ରେସ ସାଧାରଣ ସମ୍ପାଦକ।
ଆଜି କାର୍ଯ୍ୟକ୍ରମ ହେଉଛି, କ'ଣ କାର୍ଯ୍ୟକ୍ରମ ହେଉଛି?
କାର୍ଯ୍ୟକ୍ରମ ଓଡ଼ିଆ ଅସ୍ମିତା କହିକି ଯେଉଁମାନେ ଶାସନକୁ ଆସିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କର ପେଟକୁ ଲାତ ମାରିକି ଯେଉଁ ଦରଦାମ ବୃଦ୍ଧି କରୁଛନ୍ତି, ସେଇ ବାବଦରେ ଆମର ଗୋଟେ ଦସ୍ତଖତ ଅଭିଯାନ କରାଯାଇଛି। ଯୁବ କଂଗ୍ରେସ ଏହାକୁ ତୀବ୍ର ବିରୋଧ କରୁଛି ଯେ କି ଦରଦାମ ନିୟନ୍ତ୍ରଣ କରନ୍ତୁ ସରକାର। ଏ ବାବଦରେ ତୀବ୍ର ବିରୋଧ ହେବ, ଆଗକୁ ବି ଜୋରଦାର ବିରୋଧ ହେବ। ତେଣୁକରି ଏଇ ପରିପ୍ରେକ୍ଷୀରେ ଜନସାଧାରଣଙ୍କ ପାଖରୁ ଆମର ଦସ୍ତଖତ ଅଭିଯାନ ଆରମ୍ଭ କରାଯାଇଅଛି।
କାଳୀମନ୍ଦିର ଛକରେ କାର୍ଯ୍ୟକ୍ରମ କରୁଛନ୍ତି ତ ବେଶୀ କେଉଁ ମାନେ ସବୁଠି ଅଂଶଗ୍ରହଣ ଦସ୍ତଖତ?
ଗରିବ ଲୋକ, ଖଟିକିଆ ଲୋକ, ଏମାନେ ବହୁତ ଅସ୍ତବ୍ୟସ୍ତ ହେଲେଣି। ସେଇ ବାବଦରେ ସେମାନଙ୍କର ଭ୍ୟୁ ନିଆଯାଉଛି। ଦସ୍ତଖତ ଅଭିଯାନ ଆମ ଯୁବ କଂଗ୍ରେସ ତରଫରୁ ନିଆଯାଉଛି।
ଏପର୍ଯ୍ୟନ୍ତ କେତେ ଲୋକ ଆସିକି ଦସ୍ତଖତ କଲେ?
ଏବେ ସୁଦ୍ଧା ଆମର 50ରୁ 100 ଲୋକ ଦସ୍ତଖତ କରିସାରିଲେଣି। ଆଉ ଆଗକୁ ବି ସେମାନେ ବହୁତ କଷ୍ଟରେ, ବହୁତ ଦୁଃଖରେ ଚଳୁଛନ୍ତି। ଆଳୁ କିଲୋ 50-60 ଟଙ୍କା ବୃଦ୍ଧି ହେଇଛି, ସେ ବାବଦରେ ବି ଲୋକ କ୍ଷୁବ୍ଧ ଅଛନ୍ତି। ଏହାକୁ ଯୁବ କଂଗ୍ରେସ ତୀବ୍ର ବିରୋଧ କରୁଛି। ଆଗକୁ ବି ତୀବ୍ର ବିରୋଧ କରାଯିବ। ଏ ବାବଦରେ ସରକାର ନିଶ୍ଚିତ ପଦକ୍ଷେପ ନିଅନ୍ତୁ।
ଭାଇ, ଆପଣ ପରିଚୟ ରଖିବେ।
ସୁବ୍ରତ ବେଉରା, ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ ସଭାପତି।
ଆଜି ଯେଉଁ କାର୍ଯ୍ୟକ୍ରମ କରାହେଉଛି, କ'ଣ କାର୍ଯ୍ୟକ୍ରମ ହେଉଛି?
ଆଜିର କାର୍ଯ୍ୟକ୍ରମ, ବିଜେପି ସରକାର ଯେତେବେଳେ କ୍ଷମତାକୁ ଆସିନଥିଲା, ସେତେବେଳେ ନିର୍ବାଚନ ସମୟରେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଉଥିଲା। ଆଜି ସରକାରର 6 ମାସ ବିତି ଯାଇଥିଲେ ମଧ୍ୟ ଦରଦାମ ବୃଦ୍ଧି ଅହେତୁକ ଭାବରେ ବଢ଼ି ଚାଲିଛି। ନିର୍ବାଚନ ସମୟରେ ଯେଉଁପରି ଭାବରେ ପ୍ରତିଶ୍ରୁତି ଦେଇଥିଲେ, ସୁଭଦ୍ରା ଯୋଜନା ହେଉ, ସେ ବାର୍ଦ୍ଧକ୍ୟ ଭତ୍ତା କଥା ହେଉ, ତାହା ଆଜି ସେସବୁ ଯୋଜନା ବିଫଳ ହେଇଛି। ସେ ଯୋଜନାର କୌଣସି ମୂଲ୍ୟ ନାହିଁ। ତାକୁ ବିରୋଧ କରି ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ବିଗତ 6 ମାସ ଭିତରେ ମୋତେ ସବୁଠାରୁ ଅଧିକ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଦାନୀ କମ୍ପାନୀକୁ ଅହେତୁକ ଅନୁକମ୍ପା। ଯେତେବେଳେ ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଆଦାନୀକୁ ବେଆଇନ କରାହେଉଥିଲା ବେଳେ ବର୍ତ୍ତମାନ ଓଡ଼ିଶାରେ ଆଣିକି ଆଦାନୀକୁ ବସାଇବା ଭଳି ପରିସ୍ଥିତି ସୃଷ୍ଟି ହେଇଛି। ଏହିସବୁ ସମସ୍ୟାକୁ ନେଇକି ଯୁବ କଂଗ୍ରେସ ତରଫରୁ ଆଜିର ଏହି ଦସ୍ତଖତ ଅଭିଯାନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ସହିତ ସାଧାରଣ ଲୋକଙ୍କୁ, ଜନସାଧାରଣଙ୍କୁ ସଚେତନ କରାଇବା ମଧ୍ୟ ଆମମାନଙ୍କର ଦାୟିତ୍ୱ। ତେଣୁ ଆମେ ସେଇ କାର୍ଯ୍ୟକ୍ରମକୁ ଆଜି ହାତକୁ
ନାୟକ, ବାସୁଦେବପୁର ଘର।
ଆଜି କାର୍ଯ୍ୟକ୍ରମ ଏଠି କରାହେଉଛି ଯୁବ କଂଗ୍ରେସ ତରଫରୁ, କ'ଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଏହା, ନରେନ୍ଦ୍ର ମୋଦି 2014ରେ ଯେଉଁ ମିଛ ଭାଷଣ ଦେଇ ଆସିଥିଲା, ବର୍ତ୍ତମାନ ଭୁଆଁ ବୁଲଉଛି ପୁରା ଭାରତକୁ ମିଛ କହି, ମୁଁ ମେହେଙ୍ଗାଇ ହଟେଇଦେବି, ଏ କରିବି, ସେ କରିବି। ଆଜି ଲୋକ ଅସ୍ତବ୍ୟସ୍ତ। ସାଧାରଣ ଘରଟେ ଗୋଟେ ରସୁଣ ଟିକେ ଖାଇବାକୁ ପାଉନାହାନ୍ତି, ସେଇଟା ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କଥାଟେ। ବର୍ତ୍ତମାନ ଥଣ୍ଡା ଦିନ ଟିକେ ଗୋଟେ କେହି ରସୁଣ ଗୋଟେ ଖାଇବାକୁ ପାଉନାହାନ୍ତି, ଏଇଟା ସବୁଠାରୁ ବଡ଼ ଦୁଃଖର ବିଷୟ। ଆଜିକା ଡେଟ୍ରେ ସବୁଠାରୁ ବଡ଼ ଦୁଃଖର ବିଷୟ, ରୋଷେଇ ଘର ପୁରା ଖାଲି ହେଇଯାଇଛି। ଯେଉଁଟାକି ଆମର ଆଜି ଲଢ଼େଇ, ସେ ମେହେଙ୍ଗାଇ ହଟଉ ଦେଶରୁ, ଦରଦାମ ଯେଉଁ ଏତେ ରେଟ୍ କରିଦେଇଛି, ଲୋକ ପରିବା କିଣିବା ଲୋକ ଭୁଲିଗଲେଣି। ଏଇଥିପାଇଁ ଆମ ଲଢ଼େଇ, ଆଉ କିଛି ନାହିଁ।
କ'ଣ କାର୍ଯ୍ୟକ୍ରମ?
ସେ ବାବଦରେ ଦସ୍ତଖତ ଅଭିଯାନ ଆରମ୍ଭ ହେଇଛି।
ସେଇଥିପାଇଁ ଆମେ ଗୋଟେ ସାଧାରଣ ଲୋକଙ୍କର ଭ୍ୟୁ ଜାଣିବାକୁ ଚାହୁଁଛୁ, ଲୋକ କ'ଣ ଚାହୁଁଛନ୍ତି, ସେଇ ହିସାବରେ ଆମେ ସମସ୍ତଙ୍କର ଗୋଟେ ସାଇନ୍ ନେଇ ୟାକୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପଠାଇବୁ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।